ସାଙ୍ଗମାନେ, ଆଉ ତ ଭଣଜା ବୋହୂ ଆଉ ଭଣଜା ଆଉ ନାତି ଯେଉଁ ଆସିଥିଲେ ସାଙ୍ଗମାନେ, ତ ଲୁଗାପଟା ତାଙ୍କୁ କିଛି ଦିଆଯାଇନଥିଲା। କାରଣ ଆପଣମାନେ ତ ଦେଖୁଥିବେ, କାହାର ସୁବିଧା ଅସୁବିଧା ଭଲ ମନ୍ଦ ତ ଏମିତି ଅଛି। ଭାଇଙ୍କର କେତେବେଳେ ଦେହ ସୁସ୍ଥ ହେଲେ ମୋର କେତେବେଳେ ହେଇଯାଉଛି ଏମିତିକା। ତ ଆଉ ଦେଇନଥିଲୁ। ତ ହେଇଗଲାଣି ଏଠି, ଆପଣମାନଙ୍କୁ ତ ବ୍ଲଗ୍ରେ ସେୟାର କରିଛି, ହେଇଗଲାଣି 5 ମାସ ଖଣ୍ଡେ ବୋଧେ ହେଇଗଲାଣି। ଦିଆ ହେଇନଥିଲା, ପଇସା ପତ୍ର ଟିକେ ଅଭାବ ଯୋଗୁଁ ଦେଇପାରିନଥିଲୁ। ତ ତାଙ୍କ ପାଇଁ କିଣିକୁଣାକି ସବୁ ଆଣିଛୁ। ତ ଅନୁଗୁଳ ଯାଇଥିଲୁ, ଅନୁଗୁଳରୁ କିଣିକି ଆଣିଲି। ତାପରେ ବାପାଙ୍କ ଦେହ ଟିକେ ଅସୁସ୍ଥ ଥିଲା ଯେ ବାପାଙ୍କ ମେଡ଼ିକାଲ କହିଥିଲି ନା ମେଡ଼ିକାଲ କାମରେ ଯାଇଥିଲି ବୋଲି। ତ ବାପାଙ୍କ ଟିକେ ମେଡ଼ିକାଲ ନେଇଥିଲୁ, ନାନୀ ମୁଁ ଯାଇଥିଲୁ। ଆଉ ନାନୀ ଘର ନୂଆ ଗାଡ଼ି ବି ସାଙ୍ଗମାନେ ଆଣିଲେ ହେଲା, ଚାରିଚକିଆ ଗାଡ଼ି ଆଣିଛନ୍ତି ନାନୀ ଘର ଗୋଟେ। ତ ଗୋଟେ ଥିଲା ଡିଜାରଟେ ଥିଲା, ଆଉ ଗୋଟେ ନୂଆ ଗାଡ଼ି ଆଣିଛନ୍ତି। ନୂଆ ଗାଡ଼ିଟା ନା ତ ସାଙ୍ଗମାନେ ଭୁଲିଗଲି, ତ କହିଥାନ୍ତି ଆପଣମାନଙ୍କୁ। ନୂଆ ଗାଡ଼ିଟା ଆଣିଲେ ଯେ ସେ ଗାଡ଼ିରେ ବସିକି ଆମେ ଯାଇଥିଲୁ, କାରଣ ମୋ ପୁତୁରା ଗାଡ଼ି ସର୍ଭିସ୍, ନୂଆ ଗାଡ଼ି ନା, ନୂଆ ଗାଡ଼ି ସର୍ଭିସ୍ କରିବା ପାଇଁ ପଡ଼ିବ। ତ ଅନୁଗୁଳରେ ସେ ସର୍ଭିସ୍ ଗାଡ଼ି କଲା ଯେ ତାପରେ ସେଇ ଗାଡ଼ିରେ ଆମେ ବସିକି ଗଲୁ ଭାରି। ତ ଅନୁଗୁଳରେ ମୋର ଲୁଗାପଟା କିଣାକୁଣି କାମ ବି ସାରିଦେଲି। ତାପରେ ଯେଉଁ ବାପାଙ୍କର ବି ମେଡ଼ିକାଲ କାମ ସରିଗଲା, ତ ଦୀପକ ସାର୍ କଠିକି ଧରିକି ଯାଇଥିଲୁ। ତାପରେ ଗାଡ଼ି ସର୍ଭିସିଂ ବି ହେଇଗଲା ଏକାଥରକେ ଗୋଟେ ମାଡ଼ରେ, ମାନେ ଗୋଟେ ମାଡ଼ରେ ତିନିଟା କାମ ହେଇଗଲା ହେଲା, ଗୋଟେ ଗୋଳିରେ ତିନିଟା ଶିକାର। ତ ଏମିତିକା କଥା। ତ ଆସିଲା ଆସ ମୁଁ କହିଥିଲି ନା ସାଙ୍ଗମାନେ, ଦିନ ତ ମାନେ କାଲି ମାନେ ଅନୁଗୁଳରେ ଦିନ ତ ମାନେ ଗଲା। ତ ଗାଡ଼ି ସର୍ଭିସିଂ କଲା ବେଳକୁ ଆମେ ଏଠୁ 11ଟାରେ ଘରୁ ବାହାରିକି ଗଲୁ, ତାପରେ 3ଟା ହେଇଗଲା। ତ ଏମିତି ହେଇକା 3ଟାରେ ଘରକୁ ଆସିଲୁ। ତ ଏଇଟା ହେଉଛି ସାଙ୍ଗମାନେ ଭିଡ଼ିଓ, କାଲିର ଭିଡ଼ିଓ ଆଜି ମୁଁ ପକାଉଛି। ତ ପୁଣି ଆଜି କୁଆଡ଼େ ଯାଇଥିଲି ପୁଣି କାଲି ଭିଡ଼ିଓ ପକେଇବି ହେଲା, ଏମିତିକା ସାଙ୍ଗମାନେ କଥା। ଆଜି ହେଉଛି ଯେଉଁ କିବାର ଶୁକ୍ରବାର। ଶୁକ୍ରବାର ବର୍ତ୍ତମାନ ମୁଁ ଆସିକି ଏବେ ଘରେ। ମୁଁ ଯାଇଥିଲି ସାଙ୍ଗମାନେ, କାଲି ବ୍ଲଗ୍ରେ ଆପଣମାନଙ୍କୁ କହିବି, ଆଜି ବ୍ଲଗ୍ରେ କହିବିନି, କାଲି ବ୍ଲଗ୍ରେ ପକେଇବି ସେ ଭିଡ଼ିଓଟା। ତ ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବା ପାଇଁ କେହି ଭୁଲିବେନି। ତ ଆପଣମାନଙ୍କୁ ମୋର ନମସ୍କାର। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବ। ବାଇ ବାଏ, କଥା ହେବି, ବାଇ ବାଏ। ପୁରା ସାଙ୍ଗମାନେ ପୁରା ଏବେ ଆସିକି ପହଞ୍ଚି ଏବେ ଚୁଲି ବି ଲଗେଇ ଦେଇଛି। ତ ମିଟୁ ଆମର ଖାଲି ଚିଚିଟ କରୁଛି, କାରଣ ମିଟୁ ଆଜି ସକାଳୁ ମୁଁ ଦେଖିନି ନା, ସେଥିପାଇଁକା। ତ କାଲିର ବ୍ଲଗ୍ରେ, ଆଜି ବ୍ଲଗ୍ଟା କାଲି ଦେବି। ତ କାଲି ଅନୁଗୁଳ ଯାଇଥିଲି, ଆଜି ଦେଉଛି ହେଲା। ଏମିତିକା ବ୍ଲଗ୍ ଆଜି ବି, କାଲିର ବ୍ଲଗ୍ଟା ଆଜି ବି ଦେଉଛି। ଆଉ ବି ଲେଟ୍ ସାଙ୍ଗମାନେ ହେଇଯିବ ହେଲା, ଲେଟ୍ ତ ହେଲାଣି। ଆଉ 4ଟାରେ ବ୍ଲଗ୍ ଛାଡ଼ିବା କଥା, କାରଣ ମୁଁ ଆସି ଯେହେତୁ ଯାଇଥିଲି ଲେଟ୍ରେ ଆସିଲି, କୁଆଡ଼େ ଯାଇଥିଲି ଯେ ତ କାଲି କହିବି କୁଆଡ଼େ ଯାଇଥିଲି। ତ ସେଥିପାଇଁ ଲେଟ୍ ହେଇଗଲାଣି, ଲେଟ୍ରେ ବ୍ଲଗ୍ ଯିବ କହିଦେଉଛି ହେଲା। 4ଟାରେ ବ୍ଲଗ୍ ଛାଡ଼େ, ତ ହେଇଗଲାଣି 5ଟା। ହଉ, ଆପଣମାନେ ସେମିତି ମୋତେ ଅପେକ୍ଷା କରି ରହିଥିବେ, ତ ବ୍ଲଗ୍ ଛାଡ଼ିନି କ'ଣ ପାଇଁ ବୋଲି। ତ ଚାଲନ୍ତୁ ବ୍ଲଗ୍ରେ। ମକା ଖାଉଛୁ ପତି ମକା କିରା ଖାଉଛୁ, କିରା ଖାଉଛୁ ରେ, କିରା ଖାଉଛୁ? କୋଉଠି ବଇଛୁ, କୋଉ କାହା ଗାଡ଼ିରେ ବଇଛୁ ଆଜି?
କହିଦେ ମାମୁଁ ଗାଡ଼ିରେ ବଇଛି।
ନୂଆ ଗାଡ଼ିରେ ବଇଛୁ, ପଇସା ଦେଇଛୁ? ପଇସା ଦେଇଛି। କୁଆଡ଼େ ଆଇଥିଲୁ, କୁଆଡ଼େ ଆଇଥିଲୁ? ଅନୁଗୁଳ ଆଇଥିଲୁ? ଆଇଥିଲି ଅନୁଗୁଳ, ଅନୁଗୁଳ ସାଙ୍ଗମାନେ, ଅନୁଗୁଳ, ଅନୁଗୁଳ, ଅନୁଗୁଳ। ବର୍ତ୍ତମାନ ଘରକୁ ନୂଆ ଗାଡ଼ିରେ ବସିକିନା ଯାଉଛୁ। ଆଉ ହାଇ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା, ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଜିନିଷ ଦେଖେଇବି। ଆସନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖିବେ ହେଲା, ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ। ଆସନ୍ତୁ ଏବେ। ତ ସାଙ୍ଗମାନେ, କାହା ପାଇଁ ଶାଢ଼ୀ ଆସିଗଲା, ତ ଚାଲନ୍ତୁ ଶାଢ଼ୀ ଭଲ ହେଇଛି କି ନାହିଁ, ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, ଆସନ୍ତୁ ଏବେ ଖୋଲିକି ଦେଖିବା। ତ ମୁଁ ତ ସବୁବେଳେ ଅନୁଗୁଳରୁ ଆଣେ, ଅନୁଗୁଳରୁ ହିଁ ଆଣିଛି। ଆସନ୍ତୁ ଏବେ ଦେଖିବା। କହିଲେ ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବା ଭଲ। ତ ଆସିଗଲା। ତ ଏଟା ହେଉଛି ବ୍ଲାଉଜ, ଇଏ ହେଉଛି ସାଇଆ ସାଙ୍ଗମାନେ। ଖୋଲିଯା, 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 ଖୋଲିଯା। ଇଏ ମା, ଖାଲି ମଡ଼ ମଡ଼ ଖଡ଼ ଖଡ଼ ସାଙ୍ଗମାନେ କରୁଛି। ତ ଯୋଉ ଜରି ପଡ଼ିଗଲା ଲୋ ମାଂସରା କୁଆଡ଼େ। ଯେଉଁ ଶାଢ଼ୀ ଯେତିକି ଓଜନ ନାହିଁ ତାର, ମାନେ ପେପର ଆଉ ଏଇ ଯେଉଁ ତୁଳା ଯେଉଁ ଦିଆ ହେଇଯାଏ, ଇଏ ଏତିକି ଓଜନ ହେଲା। ଆସନ୍ତୁ, ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ଲାଗୁଛି ଶାଢ଼ୀଟା। ଦେଖେଇଦେବି। ସାଙ୍ଗମାନେ, ଏପଟୁ ବ୍ଲାଉଜ୍ ପିସ୍ଟା ଏବେ ଯେହେତୁ ଏପଟେ ଅଛି, ଏଇପଟୁ ଆଗ ଆରମ୍ଭ କରିକି ଦେଖାଉଛି ଆପଣମାନଙ୍କୁ ଭଲସେ। ଆପଣମାନେ ଦେଖନ୍ତୁ। ଏଇଟା ତାର ବର୍ଡ଼ରଟା କେମିତି ଲାଗୁଛି? ଚୁମକି ଲାଗିଛି ଦେହ ସାରା ସାଙ୍ଗମାନେ, ଚୁମକି ଲାଗିଛି ହେଲା। କାମ ବି ଭଲ ହେଇଛି ତାର। ଆପଣଙ୍କୁ କେମିତି ଲାଗୁଛି? ଏଇଟା ତାର କାନିଟା ଦେଖନ୍ତୁ। ଏଇଟା କାନି, ଏଇଟା କାନି, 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 କାନି। କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି କି ନାହିଁ ଶାଢ଼ୀ? ଏମିତିକା ଥିଲା ଶାଢ଼ୀ। ଚାଲନ୍ତୁ, ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି ପୁଣି ହେଲା। ସିଏ ଆସିଲା ମଙ୍ଗଲମରୁ, ଇଏ ଆସିଲା ଭିଟୁରୁ ହେଲା। ଇଏ ପୁଣି କାହା ପାଇଁ ଆପଣମାନେ ଦେଖନ୍ତୁ। ଟିଣି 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 ଟିଟି ଟିଣି। ଆଉ ଜଣଙ୍କ ପାଇଁ, କାହା ପାଇଁ ତ ମୁଁ ଆପଣମାନେ କଲି ଦେଖିଦଉଛି, ପୁରା ଖୋଲିକି ଦେଖାଉନି। ଏଟା ହେଉଛି ପ୍ୟାଣ୍ଟ, ଏଟା ଜିନ୍ ପ୍ୟାଣ୍ଟ। ତ ଇଏ ହେଉଛି ସାର୍ଟ। ଏମିତିକା ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ତ ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ ଆଉ ଛୋଟ ଛୁଆଙ୍କର ଡ୍ରେସ୍। ପରେ ସାଙ୍ଗମାନେ, ତ ଦୋକାନୀ ବାଲା ଯେମିତି ଭାଙ୍ଗିବେ, ଆମେ ତ ସେମିତି ଭାଙ୍ଗି ପାରିବାନି। ତ ଆପଣମାନେ ବି ଯଦି ଶାଢ଼ୀ କିଣିକି ଆଣୁଛନ୍ତି ଦୋକାନରୁ, ପ୍ରଥମେ ଦୋକାନରେ ଖୋଲିକି ଦେଖନ୍ତୁ, ତ ଆଣିକି ବି ଘରେ ଦେଖନ୍ତୁ ଭଲସେ। କାରଣ ଦୋକାନରେ ଲାଇଟ୍, ଯେଉଁ ଲାଇଟ୍ ସବୁ ଲଗେଇ ଦେଉଛନ୍ତି, କଲର୍ ବି ଠିକ୍ସେ ଜାଣିପାରିବନି। ଗୋଟେ କଲର୍ ବାଛିକି ଆଣିଥିବେ ଆଉ ଘରେ ଦେଖିଲା ବେଳକୁ ଆଉ ଗୋଟେ କଲର୍ ବାହାରିବ। ତ ସେମିତିକା। ତ ସାଙ୍ଗମାନେ, ଏଟା ହେଉଛି ମାନେ କଲର୍ ସାୟା ବ୍ଲାଉଜ୍ ପୁରା ଏକା ମ୍ୟାଚିଂର ହେଲା। ଇଏ ହେଉଛି ଫଗୁ କଲର୍ଟା, ପିଚ୍ କଲର୍ଟା କି କ'ଣ। ତ ମାନେ କଳା କଳା ଦେହକୁ ପୁରା ଏଇ ତ ଶାଢ଼ୀଟା କଲର୍ଟା ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ତ ସାଙ୍ଗମାନେ, ଆପଣମାନେ ଦୋକାନରୁ ଯଦି କିଣିକି ଆଣୁଛନ୍ତି ଶାଢ଼ୀ ନା, ତ ନିଶ୍ଚିନ୍ତ ଭାବରେ ଦୋକାନରେ ହିଁ ଦେଖନ୍ତୁ ଭଲସେ ଖୋଲିକି, ତ ଘରେ ବି ଆଣିକି ଦେଖନ୍ତୁ ଭଲସେ ଖୋଲିକି। କ'ଣ ପାଇଁ କହୁଛି ନା, କାରଣ ଶାଢ଼ୀ ଚିରା ଫଟା ଥାଇପାରେ। ତ ଏମିତିକା ମୋର ବି, ମୁଁ ବହୁତ ଥର ଶାଢ଼ୀ ଆଣିଛି, ମୋର 2ଥର ଚିରା ପଡ଼ିଛି। ମୁଁ ତ ରିଟର୍ଣ୍ଣ ପୁଣି ଫେରେଇ ମୋତେ ଦେବାକୁ ପଡ଼ିଲା, କାରଣ ପୁଣି 100 ଟଙ୍କା ଖର୍ଚ୍ଚ କରିନା, ତେଲ ପଡ଼ିନା, ପୁଣି ଫେରାଇବାକୁ ପଡ଼ିଲା। ତ ସେମିତିକା ତ ଦୋକାନରେ କ'ଣ ପାଇଁ କିଛି ଜଣାପଡ଼େନି ଚିରା ଫଟା? ଦୋକାନରେ ଯେଉଁ ଲାଇଟ୍ ସବୁ ଲାଗେ ନା, ସେ ଲାଇଟ୍ରେ କିଛି ଜଣାପଡ଼େନି, ଯେଉଁ ଲାଇଟ୍ ସବୁ ଦେଇ ଦିଅନ୍ତି। ତ କ'ଣ କି ଗୋଟେ କଲର୍ ବାଛିକି ଆପଣମାନେ ତା ଏଇ ଦୋକାନରେ ଆଣିଥିବେ ଗୋଟେ କଲର୍ କି ଯେଉଁ ଲାଇଟ୍ କି ଗୋଟେ କଲର୍ ଦେଖାଯାଉଥିବ, ପୁଣି ଘରକୁ ଆଣିଲାକୁ ଆପଣମାନେ ଦେଖିବେ ତ ଆଉ ଗୋଟେ କଲର୍। ତ ମୋର ସେମିତିକା, ମୁଁ କନଫ୍ୟୁଜ୍, ଗୋଟେ କଲର୍ ଆଣିଥିଲି, ମୋତେ କହିଲି ଏମିତି କଲର୍ଟା ଆଣିଥିଲି, ପୁଣି ଏଇଭଳିଆ କଲର୍ଟା କେମିତି ଦେଖାଗଲା? ଲାଇଟ୍ କି ଜଣା ପଡ଼େନି। ତ ଏମିତିକା କଥା, ସେଥିପାଇଁକା ମୁଁ ଖୋଲିଲି ଶାଢ଼ୀଟା ଆପଣମାନଙ୍କ ସାମ୍ନାରେ, ଆପଣମାନେ ବି ଦେଖିଲେ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ତ କାହା ପାଇଁ ଏ ଶାଢ଼ୀ ସବୁ ଯାଉଛି, ଶାଢ଼ୀ ଆଉ ସାୟା ବ୍ଲାଉଜ୍ ଡ୍ରେସ୍, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। ତ ସେଥିଲାଗିକା ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କୁହନ୍ତୁ।
ତ କାରଣ ଦୋକାନୀମାନେ ଯେମିତି ଭାଙ୍ଗିବେ ତ ଆମକୁ ଭାଙ୍ଗି ଆସେନି। ତ ଭାଙ୍ଗିଛି, ତଥାପି ମୁଁ ଚେଷ୍ଟା କରିଛି। ତ ପେପର ଆଉ ଯେଉଁ ତୁଳାପଟିଟା ଦେଇକି ଚେଷ୍ଟା କରିଛି, ଭାଙ୍ଗିକି ରଖିଛି। ଦେଖନ୍ତୁ କେମିତିକା ଲେସ୍କୁ ଲେସ୍ ମାନେ ବାଗେଇକି ରଖିଛି। ତ ହଉ, କାନି ପଟଟା ଉପରେ ରହିବା କଥା, କିନ୍ତୁ କାନି ପଟଟା ଭିତରେ ଦେଇଦେଇଛି। ଆଉ ହଉ, ଯାହା ହଉ ହଉ, ଭାଙ୍ଗିଛି। ଆଉ ସାଙ୍ଗମାନେ, ହେଇଗଲା କମି ଯାଉଛି। କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି, ତ କାହା ପାଖକୁ ବି ଯାଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଡ୍ରେସ୍ ଲୁଗା କାହା ପାଇଁ ଯାଉଛି, କିଣା ହେଇଛି କାହା ପାଇଁ ହେଲା। ଆଜି ଅମୁଲ ଚାହା ଟିକେ ଆଜି ବନା ହେଇଛି ସାଙ୍ଗମାନେ, ଫୁଟୁଛି ବର୍ତ୍ତମାନ ଚା। ଆଜି ତ ସକାଳୁ ସକାଳୁ ତ ଚୁଲିରେ ସାଙ୍ଗମାନେ ରୁଟି ଆଉ କୋବି ଆଳୁ ଭଜା। ତ ଏଠି ଦେଖନ୍ତୁ କୋବି ଆଳୁ ଭଜା, ତ ଏଠୁ ଗରମ ଗରମ ରୁଟି ଚୁଲିରେ କାଠରେ କାଠ ଲଗେଇକି ଆଜି ତ ରୁଟି ବନଉଛି ଚୁଲିରେ। କେତେ ସୁନ୍ଦର ଫୁଲୁକା ଫୁଲୁକା ରୁଟି ପୁରା ଫୁଲି ଯାଉଛି ଦେଖନ୍ତୁ। ଆଜି ଆମର କ'ଣ କି ସାଙ୍ଗମାନେ, କୋଇଲା ନାହିଁ ଯେ, ସେଥିଲାଗିକା ଯେଉଁ କିରାଗି ଯେଉଁ ମୁଇଁ ହେଇ ଧନାଗି ଆଜି କାଠରେ କାଠ ଲଗେଇକି ଆଜି ବନା ହେଉଛି ଫୁଲୁକା ଫୁଲୁକା ରୁଟି। କିଏ ଖାଇବ ଆସ ଚୁଲିରେ। ଚୁଲିରେ ମୋତେ ସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ ସାଙ୍ଗମାନେ, ସତ କଥା। ତ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବି ନାହିଁ ନା। ରାତି ଅଧରେ ଆମର ଚିକେନ୍ ଝୋଳ, ଯେହେତୁ ବୁଧବାର ଅଛି ଚିକେନ୍। କାଲି ଧରିକି ବାପାଙ୍କୁ ଯାଇଥିଲୁ, ନାନୀ ଯାଇଥିଲା, ମୋ ମାମା ଯାଇଥିଲା, ତାପରେ ପ୍ରତୀକ ଯାଇଥିଲା, ମୁଁ ଯାଇଥିଲି, ଏମିତି ଯାଇଥିଲୁ। ମୋ ପୁତୁରା ଯାଇଥିଲା, ସେ ମୋ ପୁତୁରା ଗାଡ଼ି ପାଖରେ, ସେ ତାର ଗାଡ଼ି ସର୍ଭିସିଂ କଲା। ତ ଆମେ ଏମିତି ଯାଇଥିଲୁ। ଆଉ ସାଙ୍ଗମାନେ, ଆଗକୁ ଆଗକୁ ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ।